କଳିଙ୍ଗା ଘାଟିରେ ଦୁର୍ଘଟଣା। ଏପରି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଶ୍ରୀ ପଟେଲ ନାମକ ଯାତ୍ରୀବାହୀ ବସ୍, ଯାହା ସୁରଟରୁ ଗଞ୍ଜାମ ଅଭିମୁଖେ ଯାଉଥିଲା, ତାହା ଭାରସାମ୍ୟ ହରାଇ କଳିଙ୍ଗା ଘାଟି ଉପରେ ଓଲଟି ପଡ଼ିବାର ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଖବର ଆସିଛି। ମୃତ ବ୍ୟକ୍ତିମାନେ ହେଲେ ସନ୍ତୋଷ ସେଠୀ ଏବଂ ଚିତ୍ତରଞ୍ଜନ ସେଠୀ। ସେମାନେ ବୁଗୁଡ଼ାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ଏହି ବସ୍ଟି ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସନ୍ଧ୍ୟା ପ୍ରାୟ 8ଟା ସମୟରେ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଓ ଜି ଉଦୟଗିରି ପୋଲିସ ସେଠାରେ ଉପସ୍ଥିତ ଅଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଏହି ବସ୍ ସୁରଟରୁ ଗଞ୍ଜାମ ଅଭିମୁଖେ ଆସୁଥିଲା। ତେବେ ଭାରସାମ୍ୟ ହରାଇ ବସ୍ଟି କଳିଙ୍ଗା ଘାଟିରେ ଓଲଟି ପଡ଼ିଥିଲା। Bureau report, the Republic Odisha 24.